ସୋୟାବିନ୍ ବା ସୋୟାବଡ଼ି, ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି କରିକି ଖାଇସାରିବେଣି, କିନ୍ତୁ ଦହି ସୋୟାବିନ୍ ଏଇ ଉପାୟରେ ଥରେ ବନେଇକି ଦେଖନ୍ତୁ। ଏତେ ଟେଷ୍ଟି ଆଉ ଏତେ ଡେଲିସିୟସ୍ ଲାଗିବ ଯେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ବି ଯଦି ଏଇଭଳିଆ ପରଫେକ୍ଟ ଦହି ସୋୟାବିନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଆଉ ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ନିହାତି ଭାବେ ଫଲୋ କରିବେ। ଦହି ସୋୟାବିନ୍ ବନେଇବେ, ଦେଖିବେ ପୁରା ପରଫେକ୍ଟ ବନିବ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଦହି ସୋୟାବିନ୍ ବନେଇବାକୁ ଆମକୁ ଏଇଠି ପ୍ରଥମେ ଦରକାର ଦହି। ଏଇଠି ମୁଁ ବାହାରେ ବଜାରରେ ମିଳୁଥିବା ପ୍ୟାକେଟ୍ ଦହିର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଘରେ ବନେଇଥିବା ଦହିର ବି ବ୍ୟବହାର କରିପାରିବେ। ୟା ପରେ ଆମକୁ ଏଇଠି ଦରକାର ସୋୟାବିନ୍। ଏଇଠି ମୁଁ ବଡ଼ ସାଇଜ୍ର ସୋୟାବିନ୍ ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଯେକୌଣସି ବ୍ରାଣ୍ଡର ଆଉ ଯେଉଁ ସାଇଜ୍ର ବି ସୋୟାବିନ୍ ବ୍ୟବହାର କରିପାରିବେ। ୟା ପରେ ଆମକୁ ଏଇଠି ଦରକାର ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ କି ମୁଁ ଭଲ ଭାବେ ପୁରା ଲମ୍ବା ଲମ୍ବା ପତଳା ପିସ୍ରେ କାଟି ନେଇଛି ଆଉ ତା'ର ସବୁ ଲେୟାରକୁ ଅଲଗା ଅଲଗା କରିଦେଇଛି। ତ ୟା ପରେ ଆମକୁ ଏଇଠି ଦରକାର କିଛିଟା କଟା ଧନିଆ ପତ୍ର, 9ରୁ 10 କୁଲା ରସୁଣ ଆଉ ତା ସହିତ କିଛିଟା ଭେସୁଙ୍ଗ ପତ୍ର, ଆଉ ଲାଷ୍ଟରେ ଆମକୁ ଦରକାର ଏଇଠି କିଛିଟା କଞ୍ଚା ଲଙ୍କା, ଯାହାକୁ କି ମୁଁ ଲମ୍ବା ଲମ୍ବା ପିସ୍ରେ କାଟି ଦେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ ଜାଗାରେ ପାଣି ନେଇଛି, ଯେଉଁଥିରେ କି ଆମେ ସୋୟାବିନ୍କୁ ସିଝେଇବା। ତ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛିଟା ଲୁଣ ପକାଇ ଦେଉଛି ଆଉ ତାପରେ ଆମେ ରଖିଥିବା ସୋୟାବିନ୍କୁ ଆମେ ସେଇଥିରେ ପକାଇଦେବା ଆଉ ୟାକୁ ଆମେ 5ରୁ 6 ମିନିଟ୍ ଯାକେ ଭଲ ଭାବେ ବଏଲ୍ କରିବା, ଯେମିତିକି ଭଲ ଭାବେ ସିଝିଯିବ। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଇଏ ପୁରା ବଢ଼ିଆ ଭାବେ ସିଝି ସାରିଲାଣି ଆଉ କେତେ ପରଫେକ୍ଟଲି ପୁରା ଫୁଲି ଯାଇଛି। ତ ଏବେ ଆମ ସୋୟାବିନ୍ ପୁରା ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ସୋୟାବିନ୍କୁ ଛାଣି ନେବା। ତ ସୋୟାବିନ୍କୁ ଛାଣିବା ପାଇଁ ମୁଁ ଏଇଠି ଗୋଟେ ଛଣାର ବ୍ୟବହାର କରିଛି। ଆପଣମାନେ ଚାହିଁବେ ଯଦି, ତାହେଲେ ହାତରେ ବି ତାକୁ ଚିପୁଡ଼ି ପାରିବେ। ତ ଏଇଠି ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବେ ଗୋଟେ ସ୍ପୁନ୍ ଦ୍ୱାରା ପ୍ରେସ୍ କରିନେବା, ଯେମିତିକି ଯାହା ବି ଏକ୍ସେସ୍ ୱାଟର ଥିବ ସେ ସବୁ ତଳକୁ ଖସିଯିବ। ତ ୟାକୁ ରଖିବା ଏବେ ଆମେ ସାଇଡ଼୍ରେ ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ନେଇଛି 4ରୁ 5 ଚାମଚ। ଆପଣମାନେ ଯଦି ଚାହିଁବେ, ତାହେଲେ ତେଲର କ୍ୱାଣ୍ଟିଟି କମ୍ କି ଅଧିକ କରିପାରିବେ। ତ ଏବେ ତେଲଟି ଭଲ ଭାବେ ଗରମ ହେଇସାରିଲା ପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ, ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଆଉ ତା ସହିତ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଆମେ ଏଥିରେ ଦେବା ଅଦା ଆଉ ରସୁଣର ପେଷ୍ଟ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଣିବ। ତ ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଗୋଳେଇ ନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ଟେଷ୍ଟଟା ପଳେଇଯିବ। ତ ୟା ପରେ ଆମେ ଏଥିରେ ଆଡ଼୍ କରିବା ସୋୟାବିନ୍, ଯାହାକୁ କି ଆମେ ଆଗରୁ ସିଝେଇକି ରଖିଥିଲେ, ଆଉ ସେ ସବୁକୁ ଏଥିରେ ପକାଇ ଦେଇକି ଆମେ ଭଲ ଭାବେ ଗୋଳେଇ ନେବା, ଯେମିତିକି ସବୁ ମସଲା ସେଥିରେ ପୁରା ଭଲ ଭାବେ ଗୋଳେଇ ହେଇଯିବ। ତ ଏଇଠି ଗୋଟେ କଥାର ଧ୍ୟାନ ରଖିଥିବେ, ଯେହେତୁ ଆମେ ସୋୟାବିନ୍କୁ ସିଝେଇଲା ବେଳେ ସେଥିରେ ଲୁଣର ବ୍ୟବହାର କରିଥିଲେ, ତ ଏବେ ଆମେ ଏଥିରେ ଲୁଣର ବ୍ୟବହାର କରିବାନି। ତ ଆଗକୁ ଦହିରେ ଆମେ ଲୁଣର ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପୁରା ସୋୟାବିନ୍କୁ ଗୋଳେଇ ନେଇଛି ମସଲା ସହିତ ଆଉ ସେ ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଟିକେ ଟିକେ ହାଲକା ବ୍ରାଉନ୍ ବି ପଡ଼ି ଆସିଲାଣି। ତ ଏବେ ଆମେ ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତ ଆମ ସୋୟାବିନ୍ ପୁରା ପରଫେକ୍ଟଲି ଏଇଠି ଭାଜି ହେଇସାରିଲାଣି। ତ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଛି ଆଉ ସେଥିରେ ମୁଁ କାଢ଼ିକି ରଖିଥିବା ଦହିକୁ ପକାଇଦେଲି ଆଉ ୟାକୁ ଆମେ ଏବେ ଭଲ ଭାବେ ପୁରା ଫେଣ୍ଟି ନେବା। ତ ଏଇଠି ଆଉ ଗୋଟେ କଥାର ବି ଆପଣମାନେ ଧ୍ୟାନ ରଖିବେ, ଦହିକୁ ଆମେ ଏଇଠି ପୁରା କ୍ରିମି ଟେକ୍ସଚରକୁ ଆଣିବା, ତ ସେଥିପାଇଁ ୟାକୁ ଆମକୁ ଟିକେ ଅଧିକ ସମୟ ଯାକେ ଫେଣ୍ଟିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, କେତେ ଟାଇମ୍ ମୁଁ ୟାକୁ ପୁରା ଫେଣ୍ଟିଛି। ତ ଭଲ ଭାବେ ଫେଣ୍ଟିଲା ପରେ ଧୀରେ ଧୀରେ ତା ଟେକ୍ସଚରଟା ଚେଞ୍ଜ ହେବ। ତ ଦହିକୁ ଫେଣ୍ଟିବା ପାଇଁ ମୁଁ ଏଇଠି ସ୍ପୁନ୍ର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ହାତରେ ବି ଆରାମସେ ଫେଣ୍ଟି ପାରିବେ। ତ ଏଇଠି ଦେଖନ୍ତୁ, ଏତେ ସମୟ ଫେଣ୍ଟିଲା ପରେ ଦହିର ଧୀରେ ଧୀରେ ଟେକ୍ସଚରଟା ଚେଞ୍ଜ ହେଲାଣି ଆଉ ସେ ପୁରା କ୍ରିମି ଟେକ୍ସଚରକୁ ଆସିଗଲାଣି। ତ ଏବେ ଆମ ଦହିଟା ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ରେ ଆପଣଙ୍କୁ ତା ଟେକ୍ସଚରଟା ବି ଦେଖେଇଲି, କେତେ ବଢ଼ିଆ ପୁରା ପରଫେକ୍ଟ କ୍ରିମି ହେଇକି ରେଡ଼ି ହେଇଛି। ତ ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଆମେ କାଟିକି ରଖିଥିବା ପିଆଜ ସବୁକୁ ଆମେ ଏଥିରେ ପକାଇଦେବା ଆଉ ତା ସହିତ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଏଥିରେ ପକାଇଦେବା ଆଉ ଲାଷ୍ଟରେ ଆମେ କାଟିକି ରଖିଥିବା 9ରୁ 10 ପିସ୍ ବା 10 କୁଲାର ରସୁଣକୁ ବି ଆମେ ଏଥିରେ ପକାଇଦେବା।
କଞ୍ଚା ଲଙ୍କା ଆଉ ରସୁଣ ଏଇଥିରେ ପୁରା ବଢ଼ିଆ ଟେଷ୍ଟ ଆଣିବ। ତ ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା, ଯେମିତିକି ପିଆଜ, ରସୁଣ ଆଉ ଲଙ୍କା ପୁରା ପରଫେକ୍ଟଲି ଦହିରେ ମିକ୍ସ ହେଇଯିବ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ ପକାଇ ପାରିବେ। ତ ଲଙ୍କାଟା ଦହିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ ଆଉ ତା ସହିତ ବହୁତ ବଢ଼ିଆ ଫ୍ଲେଭର ବି ଆଣିବ। ତ ଏଇଠି ଦେଖନ୍ତୁ, ଦହିକୁ ବଢ଼ିଆ ଭାବେ ଆମେ ଗୋଳେଇ ଦେଇଛେ। ତ ଏବେ ଆମେ ଭାଜିକି ରଖିଥିବା ସୋୟାବିନ୍କୁ ଏଇଥିରେ ପକାଇଦେବା। ଏଇଠି ବି ଗୋଟେ ଜିନିଷର ଧ୍ୟାନ ରଖିବେ, ସୋୟାବିନ୍ ଭଲ ଭାବେ ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ଦହିରେ ପକାଇବେ। ତ ଏବେ ଆମେ ଏଇଥିରେ କାଟିକି ରଖିଥିବା କିଛିଟା ଧନିଆ ପତ୍ର ପକାଇଦେବା ଆଉ ତାପରେ ୟାକୁ ପୁରା ଭଲ ଭାବେ ଆମେ ମିକ୍ସ କରିନେବା। ଆକୁ ପୁରା ଭଲ ଭାବେ ଗୋଳେଇବେ, ଯେମିତିକି ସବୁ ସୋୟାବିନ୍ ଆଉ ଦହି ଆଉ ସବୁତକ ପରିବା ଯାହା ବି ଆମେ ପକେଇଛେ, ଭଲ ଭାବେ ପୁରା ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ଦହି ସହିତ ସୋୟାବିନ୍ ଆଉ ସବୁ ପରିବା ପୁରା ବଢ଼ିଆ ଭାବେ ମିକ୍ସ ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ତଡ଼କା ପ୍ୟାନ୍, ଯାହାକୁ କି ମୁଁ ପୁରା ଭଲ ଭାବେ ତତେଇକି ନେଇ ଆସିଛି। ଆଉ ସେଥିରେ ମୁଁ 2ରୁ 3 ଚାମଚ ଦେଲି ସୋରିଷ ତେଲ। ଆପଣମାନେ ଚାହିଁଲେ ଅଧିକ କି କମ୍ କ୍ୱାଣ୍ଟିଟିର ବି ତେଲ ଦେଇପାରିବେ। ଏବେ ଆମେ ଏଇଥିରେ ଗୋଟେ ଛୋଟ ଚାମଚ ଜିରା ଦେବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ବା କାଶ୍ମୀର ମିର୍ଚ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ପିଞ୍ଚ ଆମେ ଏଇଠି ହେଙ୍ଗୁ ଦେଇଛେ। ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କିଛିଟା କାଟିକି ରଖିଥିବା ଭେସୁଙ୍ଗ ପତ୍ର, ଯାହାକୁ କି ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ତ ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଗୋଟେ ସ୍ପୁନ୍ ଦ୍ୱାରା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବେ ଗୋଳେଇ ନେଇଛି। ଏଇଠି ଯଦି ଆପଣଙ୍କୁ ତେଲର କ୍ୱାଣ୍ଟିଟି କମ୍ ଲାଗିବ, ତାହେଲେ ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ତଡ଼କା ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲା। ତ ଏବେ ଆମେ ଏଇ ତଡ଼କାକୁ ଦହିରେ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ସବୁ ତଡ଼କାକୁ ମୁଁ ପୋଛିକିନା ଏଇଥିରେ ପକାଇ ଦେଇଥିଲି ଆଉ ତାକୁ ଭଲ ଭାବେ ପୁରା ମିକ୍ସ କରିନେଲି। ତ ଦହିର ଆଉ ସୋୟାବିନ୍ର କ୍ୱାଣ୍ଟିଟି ଆପଣମାନେ ଏଇଠି ଦେଖି ଚାହିଁକି ନେବେ। ଯଦି ଦହିର କ୍ୱାଣ୍ଟିଟି ଆପଣଙ୍କୁ କମିଗଲା ଭଳିଆ ଲାଗିବ, ତାହେଲେ ଏଇଠି ଆପଣ ଆଉ ଟିକେ ଦହି ବି ଆଡ଼୍ କରିପାରିବେ। ଆଉ ଲାଷ୍ଟକୁ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଥିରେ କିଛିଟା ଚାଟ୍ ମସଲା ବା କିଛିଟା ବ୍ଲାକ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ସେଇଗୁଡ଼ା ବି ବହୁତ ବଢ଼ିଆ ଟେଷ୍ଟ ଆଣିବ ଏଇଥିରେ। ତ ଏବେ ଦେଖନ୍ତୁ, ଆମ ଦହି ସୋୟାବିନ୍ ପୁରା ବଢ଼ିଆ ଭାବେ ବନିକି ରେଡ଼ି ହେଇଗଲାଣି। ତ ଏବେ ଦେଖନ୍ତୁ, ମାତ୍ର 8ରୁ 10 ମିନିଟ୍ ମଧ୍ୟରେ ଆପଣମାନେ ଏତେ ଟେଷ୍ଟି ଆଉ ଏତେ ଡେଲିସିୟସ୍ ଦହି ସୋୟାବିନ୍ ଘରେ ବନେଇକି ଆରାମସେ ଖାଇପାରିବେ। ତ ଏଇଠି ଦହି ସୋୟାବିନ୍ ଆପଣଙ୍କୁ ଯେତେ ଟେଷ୍ଟି ଦେଖାଯାଉଛି ନା, ଖାଇଲା ବେଳକୁ ବି ସେତେ ଡେଲିସିୟସ୍ ଲାଗିବ। ଆଉ ମୁଁ ତ କହିବି, ୟାକୁ ଆପଣମାନେ ପରଟା ସହିତ ନିହାତି ଭାବେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭାତ ସହିତ ତ ନର୍ମାଲି ଖାଇଲେ ବହୁତ ଟେଷ୍ଟି ଲାଗିବ, କିନ୍ତୁ ପରଟା ସହିତ ନିହାତି ଭାବେ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ତ ଆଜି ପାଇଁ ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।